ବିରୋଧୀ ଦଳରେ କେବେ ବସି ନଥିଲେ, ସେଥିପାଇଁ ତାଙ୍କର ଅଭ୍ୟାସ ବି ନାହିଁ, ଟ୍ରେନିଂର ଅଭାବ, ତେଣୁ ବିରୋଧୀ ଦଳର କାର୍ଯ୍ୟ ନିର୍ବାହ କରିପାରୁନାହାନ୍ତି। ଏବଂ ପ୍ରଶ୍ନ କାଳ ହେଉଛି ରାଜ୍ୟବାସୀ ସମସ୍ତେ ଚାହିଁ ବସିଥାନ୍ତି ସବୁବେଳେ। ଲଗାତାର 2 ଦିନ ହେଲାଣି ଆପଣ ଦେଖନ୍ତୁ ଯେ ପ୍ରଶ୍ନକାଳ ସମୟରେ ବିରୋଧୀ ଦଳ ପୋଡ଼ିୟମ ପାଖକୁ ଆସି ସ୍ପିକରଙ୍କ ସାମ୍ନାରେ ନାରାବାଜି କରୁଛନ୍ତି ଏବଂ ପ୍ରଶ୍ନକାଳ ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କାଳ, ବିଭିନ୍ନ ବିଷୟ ଉପରେ ଆଲୋଚନା ହେଇଥାଏ, ବିଭିନ୍ନ ବିଭାଗର ବିରୋଧୀ ଦଳ ପ୍ରଶ୍ନ କରିଥାନ୍ତି ଏବଂ ସରକାର ତାଙ୍କର ପକ୍ଷ ରଖିଥାନ୍ତି ଏବଂ ରାଜ୍ୟବାସୀ ସମସ୍ତେ ଆକୁ ଲାଇଭ୍ ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ ଦେଖିଥାନ୍ତି। ତାକୁ ସେମାନେ କରିବାକୁ ଦେଉନାହାନ୍ତି ଏବଂ ବିରୋଧୀ ଦଳ ପଳାୟନ ପନ୍ଥୀ ସାଜିଛନ୍ତି। ତାଙ୍କ ପାଖରେ ସେ ମୁହଁ ନାହିଁ ଯେ ସେମାନେ ସରକାରୀ ଦଳର ଯେଉଁ ଉତ୍ତର ଦେବେ ତାକୁ ସାମ୍ନା କରିବା ପାଇଁ, କାରଣ ସେମାନେ ଜାଣିଛନ୍ତି ଯେ ବିଗତ 24 ବର୍ଷ ଭିତରେ ଯାହା କାରନାମା କରିଛନ୍ତି ତାଙ୍କୁ ଆଜି ଭୋଗିବାକୁ ପଡ଼ିବ ଏବଂ ଶୁଣିବାକୁ ପଡ଼ିବ। ଦ୍ୱିତୀୟ ବିଷୟଟି ହେଲା ଯେ ଗତକାଲି କଂଗ୍ରେସ ଦଳ ତରଫରୁ ଗୋଟେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା, ଏ କଟନୀ ଛଟନୀ ଏବଂ ଚାଷୀ ହନ୍ତସନ୍ତ ଏବଂ ଧାନର ଯେଉଁ ମୂଲ୍ୟ ଘୋଷଣା କରିଥିଲେ 3100 ଟଙ୍କା ସେମାନେ ପାଉନାହାନ୍ତି। ଆମେ ସରକାରୀ ଦଳ ହିସାବରେ, ଟ୍ରେଜେରୀ ବେଞ୍ଚ ହିସାବରେ ଏବଂ ମାନ୍ୟବର ବାଚସ୍ପତିଙ୍କର ପରାମର୍ଶ କ୍ରମେ ସେଇ ଆଡଜର୍ନମେଣ୍ଟ ମୋସନଟାକୁ ଆକ୍ସେପ୍ଟ କରାହେଇଥିଲା ଏବଂ ସରକାର ଦଳ ସମ୍ପୂର୍ଣ୍ଣ ଭାବରେ ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଏବେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ିକୁ, ସେମାନେ କାହିଁକି ପଳାୟନପନ୍ଥୀ ସାଜିଛନ୍ତି? ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଏପଟେ ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ସେପଟେ ପୋଡ଼ିୟମକୁ ଯାଇକରି ନାରାବାଜି କରୁଛନ୍ତି ଏବଂ ମିଡ଼ିଆ ସାମ୍ନାରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ ଶାସକ ଦଳ ଆଲୋଚନା ପାଇଁ ଦେଉନାହିଁ ସମୟ। ଏବଂ ଆଜି ମଧ୍ୟ ମୋତେ ଲାଗୁଛି ସେମାନେ ହାଉସକୁ ବନ୍ଦ କରି ବା ହାଉସରେ ଡିସ୍କସନକୁ ଭାଗ ନ ନେଇ ସେମାନେ ଗଭର୍ଣ୍ଣରଙ୍କ ପାଖରେ ଫେରାଦ ହେଇଛନ୍ତି। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳକୁ ଯେ ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ଯେ କ'ଣ ଆମେ 100 ଟଙ୍କା ବୋନସ୍ ଦେବୁ ଧାନରେ ସହେଲାରେ ଘୋଷଣା କରିଥିଲ, ମାନ୍ୟବର ଭଟଲିର ବିଧାୟକ ବି ଏଠି ଅଛନ୍ତି, ଦେଇପାରିଲ ନାହିଁ। କିନ୍ତୁ ଆମ ସରକାର ବିଗତ 8 ମାସ ଭିତରେ ଦେଖନ୍ତୁ, ଆମେ ଯେଉଁ କଥା ଦେଇଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦେବୁ, ଆମେ ଦେଲୁ, 800 ଟଙ୍କା ଇନପୁଟ ସବସିଡି ମଧ୍ୟ ଦେଲୁ। ତାପରେ ବି ଲୋକେ ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବିରୋଧୀ ଦଳ ବିଜେଡ଼ିକୁ ଏବଂ କଂଗ୍ରେସକୁ, ସେମାନଙ୍କର ଏଇ କୁମ୍ଭୀର କାନ୍ଦଣା ଏବଂ ଲୋକଙ୍କ ପାଇଁ ଯେଉଁ ଘଡ଼ିଆଲ ଆସୁ ହିନ୍ଦୀରେ କହନ୍ତି ଦେଖେଇବା, ଏହା ବନ୍ଦ କରନ୍ତୁ, ଆଲୋଚନାକେ ଆସନ୍ତୁ। ଆମେ ପ୍ରସ୍ତୁତ ଅଛୁ ତାଙ୍କ ସହିତ ହାଉସ୍ ଭିତରେ ଆଲୋଚନା କରିବା ପାଇଁ। ଏ ପଳାୟନପନ୍ଥୀ ଚଳିବ ନାହିଁ ଏବଂ ଲୋକେ ରାଜ୍ୟବାସୀ ଦେଖୁଛନ୍ତି ଯେ ସେମାନେ ଲୋକଙ୍କୁ କୋଉ ପ୍ରତାରଣା କରିଛନ୍ତି ବିଗତ ଦିନରେ। କିନ୍ତୁ ସରକାରୀ ଦଳ ଯାହା କହେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ଯେଉଁ ସରକାରର ନାରା ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ନିଶ୍ଚିତ ଭାବରେ ଚାଲିଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଚାଷୀଙ୍କର ଦୁଃଖକୁ କିଏ ଯଦି ବୁଝୁଛି ମୋହନ ଚରଣ ମାଝୀଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବୁଝୁଛନ୍ତି ଏବଂ ଚାଷୀର ସହଭାଗିତାରେ ତାଙ୍କର ସୁବିଧା ଅସୁବିଧାରେ ମଧ୍ୟ ଠିଆ ହେଉଛନ୍ତି। ଆପଣ ଦେଖନ୍ତୁ, ଏଇଟା ହେଉଛି ବିଜେଡ଼ିର ଏବଂ କଂଗ୍ରେସର ଡବଲ ଷ୍ଟାଣ୍ଡ। ବିଜେଡ଼ି ଦେଇଛି ମୋସନ ପାଇଁ, କଂଗ୍ରେସ ଦଉଛି ଆଡଜର୍ନମେଣ୍ଟ ମୋସନ ପାଇଁ ଏବଂ ପୁଣି ଦୁଇ ଜଣ ଏକାଠି ହେଇଯାଉଛନ୍ତି ଏବଂ ପ୍ରଶ୍ନ କାଳରେ ଡିସ୍କସନକୁ ନ ଯାଇକି ଆନ୍ଦୋଳନରେ ଓହ୍ଲାଉଛନ୍ତି। ଏଇଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ ଆଙ୍କର। ଏମାନେ ଆଲୋଚନା ଚାହୁଁନାହାନ୍ତି। ବିରୋଧୀ ଦଳ ଗୋଟେ ପଳାୟନପନ୍ଥୀ ଦଳ ସାଜିଛି ଏବଂ ରାଜ୍ୟବାସୀ ଏହାକୁ ଟିଭି ସାମ୍ନାରେ, ରାଜ୍ୟବାସୀ ଏହାକୁ ହାଉସରେ ତାଙ୍କର ଉଚ୍ଚାରଣ ଏବଂ ଆଚରଣକୁ ଦେଖୁଛନ୍ତି ଏବଂ ମୋହନ ସରକାରଙ୍କର, ମୋଦିଜୀଙ୍କର ଆଚରଣ ଉଚ୍ଚାରଣକୁ ଲୋକେ ଦେଖିଛନ୍ତି। ଏବଂ ଆମେ ଧାନ ଉପରେ ଯେଉଁ MSP ଦେଇଛୁ, ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ନେଇକରି ଇନପୁଟ ସବସିଡି ମଧ୍ୟ ଦେଇସାରିଛୁ।
ଯେତେବେଳେ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ ବିଜେଡି ଟିମ୍ ରାଜଭବନ ଆସି ପହଞ୍ଚିଛନ୍ତି, ଇଏ ଦୃଶ୍ୟ ଆସୁଛି ସିଧାସଳଖ। ରାଜ୍ୟପାଳଙ୍କୁ ଫେରାଦ ହେବା ପାଇଁ ବିଜେଡିର ଟିମ୍ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଏଠି ଗୋଟେ କଥା କୁହାଯାଇପାରେ କି ରାଜ୍ୟ ରାଜନୀତି ବର୍ତ୍ତମାନ କିଭଳି ଭାବରେ ସରଗରମ ରହିଛି।
ଗୋଟେ ପଟେ ଗୃହ ଚାଲିପାରୁନାହିଁ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ମନୀଷା, ଗୋଟେ ପଟେ ବିଧାନସଭା ଚାଲିପାରୁନାହିଁ, ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି, ଅନ୍ୟପଟେ ରାଜ୍ୟପାଳଙ୍କୁ ଫେରାଦ ହେବା ପାଇଁ ବିଜେଡିର ଟିମ୍ ଆସି ରାଜଭବନରେ ପହଞ୍ଚିଛନ୍ତି। କଣ ଦେଖୁଛନ୍ତି ଆପଣ ଦୃଶ୍ୟ ମନୀଷା?
ଦେଖନ୍ତୁ ସୌମ୍ୟା, ଗତକାଲି ବି ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା ବିଧାନସଭାରେ। ଆଜି ମଧ୍ୟ ସମାନ ସ୍ଥିତି, ଗୃହ ହଟ୍ଟଗୋଳ ହେଇଛି। ସମାନ ଚାଷୀ ପ୍ରସଙ୍ଗକୁ ନେଇକି, କୃଷକମାନଙ୍କର ପ୍ରସଙ୍ଗକୁ ନେଇକି ହିଁ ଆଜି ହଟ୍ଟଗୋଳ ହେଇଛି। ଏବଂ ତାପରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ରାଜଭବନ ପରିସରରୁ, ସେଠି ବିଜେଡି ବିଧାୟକମାନେ ସମସ୍ତେ ମିଳିତ ଭାବେ ଆସିଥିଲେ ଏବଂ ରାଜ୍ୟପାଳଙ୍କ ସହିତ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ସମସ୍ୟା ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରିକି ବିଜେଡି ବିଧାୟକମାନେ ଫେରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଦୀର୍ଘ ଦିନ ହେବ କଟନୀ ଛଟନୀକୁ ନେଇକି କୁହନ୍ତୁ କିମ୍ବା ଏମଏସପି କଥାକୁ ନେଇକି କୁହନ୍ତୁ, ଧାନ ମଣ୍ଡିରୁ ନ ଉଠିବା କଥା କୁହନ୍ତୁ, କୃଷକମାନଙ୍କର ବିଭିନ୍ନ ସମସ୍ୟା, ବିଗତ ଦିନରେ ହେଇଥିବା କୃଷକମାନଙ୍କର ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ମଧ୍ୟ, ମୁଖ୍ୟତଃ ଯଦି ଦେଖିବା ତେବେ କୃଷିଙ୍କର ପ୍ରସଙ୍ଗ ବା ଚାଷୀମାନଙ୍କର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ରାଜଭବନ ପରିସରରେ ପହଞ୍ଚିଛନ୍ତି ବିଜେଡି ବିଧାୟକ ମଣ୍ଡଳୀ ଏବଂ ବିଜେଡିର ବିଧାୟକମାନେ ଯାଇକି ରାଜଭବନରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି ଏ ବିଷୟବସ୍ତୁକୁ ନେଇକି ପ୍ରକୃତରେ କ'ଣ କରାଯାଇପାରିବ। କାରଣ ଦୀର୍ଘ 2 ଦିନ ହେବ ଆପଣ ଚିତ୍ର ଦେଖୁଛନ୍ତି ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ନେଇକି ଯେତେବେଳେ ବିଧାନସଭାରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ଗତକାଲି ମଧ୍ୟ ଗୃହ ମୁଲତବୀ ହେଇଥିଲା, ଆଜି ମଧ୍ୟ ଯେଉଁ ସମାନ ଚିତ୍ର ଦେଖିବାକୁ ମିଳିଛି। ଆରମ୍ଭରୁ ହିଁ ଏହି ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ ଆରମ୍ଭ ହେଇଥିଲା ଏବଂ ଅପରାହ୍ନ 12ଟା ପର୍ଯ୍ୟନ୍ତ ମଧ୍ୟ ଗୃହକୁ ମୁଲତବୀ ରଖାଯାଇଛି। ଏବଂ ଏହି ସମୟରେ ବିଜେଡି ବିଧାୟକ ଯେଉଁ ଦଳ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଚାଷୀଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସେମାନେ କରିଛନ୍ତି। ତେବେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଛି ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କ ସହିତ। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ରାଜଭବନ ପରିସରରୁ, ଯେଉଁଠି ବିଜେଡିର ବିଧାୟକମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ରାଜ୍ୟପାଳଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରିକି ଫେରିଛନ୍ତି। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଠି ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି, ବରିଷ୍ଠ ବିଧାୟକମାନେ, ନେତାମାନେ ସମସ୍ତେ ସିଧାସଳଖ ବିଧାନସଭା ପରିସରରୁ ବାହାରି ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲେ ଏବଂ ରାଜ୍ୟପାଳଙ୍କ ପାଖରେ ନିଜର ଫେରଦା ଦେଇଛନ୍ତି। ସେ ସମସ୍ୟାକୁ ନେଇକି, ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବିଧାନସଭା ପରିସର ଭିତରୁ, ଯାହା ମୁଖ୍ୟ ପ୍ରସଙ୍ଗ ଚାଷୀଙ୍କ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରତିକ୍ରିୟା ମଧ୍ୟ କିଛି ସମୟ ଭିତରେ ନେବା ପାଇଁ ଚେଷ୍ଟା କରିବା, ପ୍ରକୃତରେ କ'ଣ ସେମାନେ ଆଲୋଚନା କରିଛନ୍ତି ଏବଂ କେଉଁ ପ୍ରସଙ୍ଗକୁ ନେଇକି ମୁଖ୍ୟତଃ ସେମାନେ ବର୍ତ୍ତମାନ ସମୟରେ ଆଲୋଚନା କରିଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଏଠିକି ସାମ୍ନାକୁ ଆସନ୍ତୁ, ପଚାରନ୍ତୁ, ଆସନ୍ତୁ। ହେଲା,
ଏପଟ ମୋ ପଛପଟୁ ପଳେଇ ଭବନ ହେରିକା ପାଇଯିବ।
ଆରମ୍ଭ କରିବି।
ହଁ ସାର୍, କୁହନ୍ତୁ ତ, କ'ଣ ରାଜ୍ୟପାଳ ପାଇଁ କ'ଣ ଦାବି ରଖିଲେ?
ଆଜି ବିଜୁ ଜନତା ଦଳର ବିଧାୟକ ଦଳ ସବୁ ମାନ୍ୟବର ବିଧାୟକମାନେ ଆଜି ଆମେ ଆସିକରି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦେଖା କଲୁ ଏବଂ ତାକୁ ଆମ ଦଳ ତରଫରୁ ଆମ ଦଳର ସଭାପତି ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଅନ୍ୟମାନଙ୍କର ଦସ୍ତଖତ ସମ୍ମିଳିତ ଆମେ ଏକ ସ୍ମାରକପତ୍ର ମାନ୍ୟବର ରାଜ୍ୟପାଳଙ୍କୁ ପ୍ରେଜେଣ୍ଟ କଲୁ। ଏବଂ ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ସାରା ଓଡ଼ିଶାରେ ଚାଷୀ କୂଳ ଏକ ଦାରୁଣ ବିପତ୍ତିର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣନ୍ତି ଯେ ଗତ ଡିସେମ୍ବର ମାସରେ ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର ଚାଷୀଙ୍କ ଲକ୍ଷ ଲକ୍ଷ ଏକର ଚାଷ ଜମି ନଷ୍ଟ ହୋଇଗଲା, ସବୁ ଫସଲ ନଷ୍ଟ ହୋଇଗଲା, ଘର ବାଡ଼ି ଭାଙ୍ଗିଲା ଏବଂ ଚାଷୀମାନେ ହାହାକାର କଲେ। ବହୁତ ଚାଷୀ ଆପଣ ଜାଣନ୍ତି, ଆପଣମାନେ ବି ରିପୋର୍ଟ କରିଛନ୍ତି, ଖବରକାଗଜରେ ବି ବାହାରିଛି, ଏ କ୍ଷତିକୁ ସହି ନପାରି ବହୁତ ଚାଷୀ ଆତ୍ମହତ୍ୟା କଲେ ଏବଂ ସେ ଦୁର୍ଗତିକୁ ସହି ନପାରି, ଦେଖି ନପାରି ବହୁତ ଚାଷୀଙ୍କର ହୃଦଘାତରେ ମୃତ୍ୟୁ ହେଲା। ଏକଥା ସାରା ଭାରତ, ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେ ଦୁର୍ଦଶାଗ୍ରସ୍ତ ଚାଷୀମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ଦେବା କଥା, ତାହା ପରିଲକ୍ଷିତ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଚାଷୀ ତାଙ୍କର କ୍ଷତିର କ୍ଷତିପୂରଣ ସରକାରଙ୍କ ଦ୍ୱାରା ପାଇନାହାନ୍ତି। ସରକାର ବାରମ୍ବାର ଘୋଷଣା କଲେ କ୍ଷତିପୂରଣ ଦିଆଯାଉଛି ଉପଯୁକ୍ତ ପରିମାଣରେ ଏବଂ ଅନେକ ଜାଗାରେ କ୍ଷତିର ସମ୍ପୂର୍ଣ୍ଣ ଆକଳନ ମଧ୍ୟ ସରକାର କରିପାରିନାହାନ୍ତି, କ୍ଷତିପୂରଣ ଦେବାର ତ ଦୂରର କଥା। ଏବଂ ଆମେ ସେଥିପାଇଁ ଆମର ସ୍ମାରକପତ୍ରରେ ଏ ବାବଦରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଆମେ ଦାବି କରିଛୁ ଯେ ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କର ପରିବାର ବର୍ଗକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯେଉଁ ଚାଷୀମାନେ ସେ କଷ୍ଟ ଦୁଃଖକୁ ସହି ନପାରି ହୃଦଘାତରେ ବା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହେଇଛି, ସେହି ସମୟରେ ସେମାନଙ୍କର ପରିବାରକୁ ମଧ୍ୟ ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ଯେଉଁ ପରିମାଣରେ ଫସଲ କ୍ଷତି ହେଇଛି ଉପଯୁକ୍ତ କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ